ରାଜଧାନୀରେ ସିମ୍ ବକ୍ସ ଜବତରେ ବାଂଲାଦେଶୀ ଲିଙ୍କ। ପାକିସ୍ତାନ, ଚୀନ ଓ ମଧ୍ୟପ୍ରାଚ୍ୟରୁ ଆସୁଥିବା କଲ୍କୁ ଡାଇଭର୍ଟ କରି ଦେଶର ବିଭିନ୍ନ ସ୍ଥାନକୁ ଫରୱାର୍ଡ କରାଯାଇଥିଲା। କିଛି ଫୋନ୍ କଲ୍ ଓଡ଼ିଶାରୁ ମଧ୍ୟ ଅନ୍ୟ ରାଜ୍ୟକୁ କରାଯାଉଥିଲା ଏବଂ ଭୁବନେଶ୍ୱର ଝାରପଡ଼ା ଅଞ୍ଚଳର ମହାଦେବନଗରଠାରେ ପ୍ରାୟ 8 ମାସ ଧରି ଚାଲିଥିଲା ଏଭଳି ରାକେଟ୍। ଚଢ଼ଉ ବେଳେ କମିଶନରେଟ୍ ପୋଲିସ ବେଆଇନ ସିମ୍ ବକ୍ସକୁ ଜବତ କରି ପଶ୍ଚିମବଙ୍ଗ ଉତ୍ତର 24 ପ୍ରଗଣା ଜିଲ୍ଲାର ରାଜୁ ମଣ୍ଡଳକୁ ଗିରଫ କରିଛି। ଡିଏଫ୍ଏସ୍ଏଲ୍ ଓ ଏସ୍ଏଫ୍ଏସ୍ଏଲ୍ ସାଇବର ଅଧିକାରୀଙ୍କ ଉପସ୍ଥିତିରେ ଘରକୁ ଯାଞ୍ଚ କରାଯାଇଛି ଏବଂ 5ଟି ଅପରେସନାଲ ସିମ୍ ବକ୍ସ, 2ଟି ରିଜର୍ଭ ସିମ୍ ବକ୍ସ ସହିତ ରାଉଟର ଆଦି ଜବତ କରାଯାଇଛି। ତାଠାରୁ ପ୍ରାୟ 1000 ସିମ୍ ମିଳିଛି। ସେଥିରୁ 58ଟି ସିମ୍ ଅବ୍ୟବହୃତ ରହିଛି। ସିମ୍ ବକ୍ସକୁ ବେଆଇନ ଭାବେ ଦେଶ ବାହାରୁ ଅଣାଯାଉଥିଲା। ପଶ୍ଚିମବଙ୍ଗର ବହୁ ଲୋକଙ୍କ ନାଁରେ ବେନାମୀ ସିମ୍ ଅଣାଯାଇଥିବା ପଚରାଉଚରା ବେଳେ ତାକୁ କହିଛି ରାଜୁ ମଣ୍ଡଳ ତଦନ୍ତକାରୀ ଅଧିକାରୀଙ୍କୁ କହିଛି। ସିମ୍ ବକ୍ସ ଗୁଡ଼ିକରେ ଇଣ୍ଟରନେଟ୍ କନେକ୍ସନ ଓ ପାୱାର ସପ୍ଲାଏ ରହିଥିଲା। ଘଟଣାର ମାଷ୍ଟର ମାଇଣ୍ଡ ବାଂଲାଦେଶୀ ନାଗରିକ ଆସାଦୁର ଜମାନ। ସେ ଏଠାରେ ରାଜୁ ମଣ୍ଡଳକୁ ସିମ୍ ବକ୍ସ ଅପରେଟର କାର୍ଯ୍ୟରେ ନିୟୋଜିତ କରିଥିବା ଜଣାପଡ଼ିଛି। ବେଆଇନ ସିମ୍ ବକ୍ସ ମାଧ୍ୟମରେ ଏମାନେ ଦେଶ ବିରୋଧୀ କାର୍ଯ୍ୟକଳାପ, ସାଇବର ଅପରାଧ, ଟଙ୍କା ଆଦାୟ ପାଇଁ ଧମକ ଦେବା ଏବଂ ଦେଶ ବିରୋଧୀ ଆତଙ୍କବାଦୀ ଭଳି କାର୍ଯ୍ୟରେ ଲିପ୍ତ ଥିବା ସନ୍ଦେହ କରୁଛି ପୋଲିସ। ଏନେଇ ରାଜୁ ମଣ୍ଡଳକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ।
ଜିନିଷ ସେଠୁ ରିକଭର କରାଯାଇଛି। ଆଉ ଏଇ ବାବଦରେ ଆମର ଗୋଟେ ଯେଉଁ ସନ୍ଦିଗ୍ଧ ବ୍ୟକ୍ତି, ତାଙ୍କୁ ଆମେ ଗିରଫ କରିଛୁ। ସିଏ ହେଉଛନ୍ତି ରାଜୁ ମଣ୍ଡଳ। ତାଙ୍କ ଘର ହେଉଛି ୱେଷ୍ଟବେଙ୍ଗଲ ଏବଂ ସିଏ ଏଇ ଯେଉଁ ଆମର ଭୁବନେଶ୍ୱର କେଶୁରାରେ ଏଇ ଯେଉଁ ସିମ୍ ବକ୍ସ ଅପରେସନ୍ କରୁଥିଲେ। ଯେଉଁ ସିମ୍ ବକ୍ସ ଗୁଡ଼ିକ ୟୁଜ୍ ହେଉଥିଲା, ଆମେ ପ୍ରିଲିମିନାରୀ ହିସାବରେ ଯେଉଁ ଯାହା ଜାଣିଛୁ, ଏଇଟା foreign countries like Pakistan, China ଓ ମିଡଲ୍ ଇଷ୍ଟରୁ ମୋଷ୍ଟଲି କଲ୍ ଗୁଡ଼ିକ ସିମ୍ ବକ୍ସ ଥ୍ରୁରେ କଲ୍ କରାଯାଉଥିଲା। ଏଇ ସିମ୍ ବକ୍ସ ସାଧାରଣତଃ ସାଇବର ଫ୍ରଡ଼ରେ ସାଇବର ଅପରାଧୀମାନେ ବ୍ୟବହାର କରନ୍ତି, କାରଣ ଏଥିରେ ତାଙ୍କର ନିଜର ଆଇଡେଣ୍ଟିଟି ଜଣାପଡ଼ିବ ନାହିଁ। ତା ବାଦ ଲାର୍ଜ ସ୍କେଲ୍ ଯେଉଁ ହେଟ୍ ମେସେଜ ସ୍ପ୍ରେଡ୍ କରିବାରେ ମଧ୍ୟ ଏଇଟା କାମ ଦିଏ। ଟେରରିଷ୍ଟ ଆକ୍ଟିଭିଟିଜ୍, ଏକ୍ସଟର୍ସନ୍, ଅନ୍ୟ କ୍ରାଇମ୍ ରିଲେଟେଡ୍ ଆକ୍ଟିଭିଟିଜ୍ରେ ଏଇ ସିମ୍ ବକ୍ସ ୟୁଜ୍ କରାଯାଏ, କାରଣ ଏଥିରେ ନିଜର ଆଇଡେଣ୍ଟିଟି ବା ଓରିଜିନାଲ ନମ୍ବର ମାସ୍କିଂ ହେଇଯାଏ ଏବଂ ପୁଲିସ ବା ଅନ୍ୟ ଲ ଏନଫୋର୍ସମେଣ୍ଟ ଏଜେନ୍ସି ପାଇଁ ଏଇ କଲ୍ ଗୁଡ଼ିକ ଟ୍ରାକ୍ କରିବା ବିଶେଷ ଡିଫିକଲ୍ଟ ହେଇଥାଏ।